ଆକ୍ସନ ମୋଡ୍ରେ ଭିଜିଲାନ୍ସ ବିଭାଗ। ଜଣେ ଜଣେ ସରକାରୀ ଅଫିସର ଲାଞ୍ଚ ନେଇ ପଡୁଛନ୍ତି ଭିଜିଲାନ୍ସ ପଞ୍ଝାରେ। ତଥାପି କମୁନି ଲାଞ୍ଚ କାରବାର। ପୁଣି ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ପୋଲିସ ଏସ୍ଆଇ। ଲାଞ୍ଚ ଟଙ୍କା ସହ ସମ୍ପୃକ୍ତ ଅଫିସରଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ତେବେ ସୂଚନା ଅନୁସାରେ ଭିଜିଲାନ୍ସ ଜାଲରେ ପଡ଼ିଲେ କୁଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ସ୍ଥାନୀୟ ବାଗୋଇ ଗ୍ରାମର ସରୋଜ କୁମାର ସ୍ୱାଇଁଙ୍କଠାରୁ ଏକ ମୋକଦ୍ଦମା ବାବଦରେ 8000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରେଡ୍ ହ୍ୟାଣ୍ଡରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
14/5ରେ ସେ କେସ୍ ଏଫଆଇଆର୍ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ବେଲ୍ ଦେଉନଥିଲେ। ମୁଁ ଆଡ଼ଭାନ୍ସ ବେଲ୍ ଯାଇକି କୋର୍ଟରୁ କରି ଆଣି ଦେଲା ପରେ ସେ ଆଡ଼ଭାନ୍ସ ବେଲ୍ରେ 8 ଦିନ ମୁଁ ଦୌଡ଼ିଲି ଡେଲି ଯେ ଆଡ଼ଭାନ୍ସ ବେଲ୍ କରିଛି, ମୋତେ ଏଇଠି ବେଲ୍ କରିଦିଅ। ପଇସା ମାଗିଲେ, ପଇସା ଦିଆହେଲା, ପଇସା ଦେଉ ତ ଦିଆହେଲା। ବର୍ତ୍ତମାନ ମୁଁ କହିଲି 4 ଜଣଙ୍କ ନାଁରେ ଏଫଆଇଆର୍ ଥିଲା, ମୁଁ କହିଲି ଜଣିକିଆ 2-2 ହଜାର ଟଙ୍କା ଲେଖା 8000 ଦେବି। ମୋ ହାତରୁ ସେ ନେବନି, ମନା କଲା। ମୋ ଜାମିନଦାର ହାତରୁ ସେ ପଇସା ନେବ। ଜାମିନଦାରକୁ ଦିଆହେଲା ପଇସା, ସେ ଥାନା ଭିତରେ ହିଁ ପଇସା ନେଲା।
ଆହୁରି ମଧ୍ୟ ଭିଜିଲାନ୍ସ ବିଭାଗ ଥାନା ଭିତରେ ଥିବା ତାଙ୍କ କ୍ୱାର୍ଟରରେ ଅନୁସନ୍ଧାନ ଜାରି ରଖିଛି। ଟିମ୍ ମେମ୍ବରଙ୍କ ସହ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ କ୍ୱାର୍ଟରରେ ସର୍ଚ୍ଚ କରୁଥିବା ଜଣାପଡ଼ିଛି। ତେବେ ଅତୀତରେ ନାଉଗାଁ ଥାନାରେ ଥିବାବେଳେ ସମ୍ପୃକ୍ତ ପୋଲିସ ଅଫିସର ମଦ ପିଇ ଭାଇରାଲ ପୋଷ୍ଟକୁ ନେଇ ଚର୍ଚ୍ଚାରେ ଥିଲେ। ସେଠାରୁ ଟ୍ରାନ୍ସଫର ହୋଇ ସେ କୁଜଙ୍ଗ ଥାନାରେ ପୋଷ୍ଟିଂ ହୋଇଥିଲେ। ପାରାଦୀପରୁ ସତ୍ୟଶିବ ପରିଡ଼ା ଓ କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।